ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଯୁବତୀମାନଙ୍କୁ ଦୁଷ୍କର୍ମ ଘଟଣା ସମାଜରେ ବାରମ୍ବାର ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରେ ଦୁଷ୍କର୍ମ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ସହିତ ଏମିତିକି କେତେ ଯେ ଦୁଷ୍କର୍ମ ଘଟଣା ଲୁକାୟିତ ଥିବ, ତାହାର ମଧ୍ୟ ହିସାବ ନାହିଁ। ଏବେ ବ୍ରଜରାଜନଗର ଥାନା ଅଞ୍ଚଳରୁ ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ବ୍ରଜରାଜନଗର ଥାନା ଅଞ୍ଚଳର ଜଣେ ଆଦିବାସୀ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାରେ ବ୍ରଜରାଜନଗର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଝାରସୁଗୁଡ଼ା ଥାନା ଅନ୍ତର୍ଗତ ମଙ୍ଗଳବଜାରରେ ଜଣେ ବିବାହିତ ଯୁବକଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, 2021 ମସିହାରେ ଯୁବତୀଙ୍କୁ ଅଭିଯୁକ୍ତ ବଳପୂର୍ବକ ଦୁଷ୍କର୍ମ କରିଥିବା ବେଳେ ଏହାର ଫଟୋ ଭିଡିଓ ରଖି ବ୍ଲାକମେଲ କରିବା ସହିତ ବାରମ୍ବାର ଦୁଷ୍କର୍ମ କରିଆସିଥିଲା। ଏନେଇ ଯୁବତୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମଙ୍ଗଳବଜାରରେ ରହୁଥିବା ବିହାରର ଶିଖାନ ଜିଲ୍ଲା ଭିକମପୁରର ମେହଫୁଜ ଆଲମ ଖାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ପ୍ରଶାସନ ପକ୍ଷରୁ ଏପରି ବ୍ୟକ୍ତିଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ରହିଛି। ତେବେ ହିଁ ଦୁଷ୍କର୍ମ ଘଟଣା ଟିକିଏ କମିବାର ସମ୍ଭାବନା ରହିଛି। Bureau report, viral Jharsuguda.
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.